24 ତାରିଖ ସୋମବାର ରାତି 12ଟା 1 ଆସି କବାଟ ବାଡ଼େଇଲେ। ଦୁଇଥର ଡବଲ ଡବଲ ବାଡ଼େଇବାରୁ ମୁଁ ବାଧ୍ୟ ହୋଇ ଉଠିଲି, କବାଟ ଫିଟେଇଲି। କବାଟ ଫିଟେଇବାରୁ ପରିସ୍ରା ନେଇଥିଲା ସେତେବେଳେ। ମୁଁ ଟିକେ କହିଲି, ପରିସ୍ରା କରିଯିବି, ଆପଣମାନେ ଛିଡ଼ା ହୁଅନ୍ତୁ, ମୁଁ ଆସେ, କଥାବାର୍ତ୍ତା ହେବା। ମୋତେ ସେ ଛାଡ଼ିଲେ ନାହିଁ। ହାତ ଜଣେ ଲୋକ ହାତ ଧରିକି ମୋତେ ଜବରଦସ୍ତ ଘର ଭିତରେ ରଖିଲା। ଏକ ଏକ ଯାଇପାରିବୁନି, ଏଠି ଛିଡ଼ା ହ। ସେଇ ସମୟରେ ଆଉ ଜଣେ ଲୋକ ସେ ନାଲି ବାଡ଼ି ଧରିକିରି ବାଡ଼େଇବା ପାଇଁ ଦୁଇ ତିନି ଥର ତା ବାଡ଼ିକି ହଲେଇଲା। ମୁଁ ବାଧ୍ୟ ହେଇ ଛିଡ଼ା ହେଲି। ପଚାରିଲେ, ତୁମ ନାଁ କ'ଣ? କେଶବ ଚନ୍ଦ୍ର ଦାସ। ବୟସ କେତେ? 92। ବାପା ନାଁ କ'ଣ? ଭୀମସେନ ଦାସ। ଗାଁ ନାଁ କ'ଣ? ମାଣିତିରି। ଏତକ କରିସାରି ସେ ଫଟୋ ଉଠେଇଲେ। ଫଟୋ ଉଠେଇଲା ବେଳେ ମୁଁ ଅଣ୍ଟା ଟିକେ ସଡ଼କ ନାହିଁ, ମୁଁ ଟିକେ ବଙ୍କେଇକି ଛିଡ଼ା ହେଇଥିଲି। ମୋ ବେକକୁ ଧରି ସିଧା କରିଦେଲେ ସେ ଲୋକଟା। ସିଧା କରିକି ଫଟୋଟା ଉଠେଇଲା। ଉଠେଇ ସାରିକିରି କହୁଛି ଯେ ଏତେ ବଡ଼ ଏଜେଡ଼ ଲୋକକୁ ନେଇକିରି କ'ଣ କରିବା? ମୁଁ ସେଇ ସମୟରେ ପଚାରିଲି ଯେ ଆପଣମାନେ କେଉଁଠୁ ଆସିଛନ୍ତି? ନା, ତୁମ ନାଁରେ କେସ୍ ଅଛି, ଆମେ ମାର୍ଶାଘାଇ ଥାନାରୁ ଆଇଛୁ, କାଲି ସକାଳେ ଯାଇ ହାଜର ହେବ। ମୁଁ କହିଲି, ମୁଁ ଯାଇପାରିବିନି। ଆଉ କେସ୍ କ'ଣ ମୁଁ ଜାଣିନି, କିଏ କରିଛି ତାକୁ ମୁଁ ଜାଣିନି। ଆଉ କାଲି ସକାଳେ ତାକୁ ମୋତେ ପଠେଇବ। ମୁଁ କହିଲି, ହଁ, ପଠେଇଦେବି। ତାପରେ ସେ ପଳେଇଲା।
ଆପଣ କ'ଣ ଚାହୁଁଛନ୍ତି?
ବିଚାର, ଏହାର ବିଚାର। ଜନସାଧାରଣଙ୍କର ସେମାନେ ଆଡ଼ମିନିଷ୍ଟ୍ରେଟିଭ ଅଫିସର, ସେମାନେ କି ପ୍ରକାର ବିଚାରରେ ଆଡ଼ମିନିଷ୍ଟ୍ରେସନ କରୁଛନ୍ତି, ସେଇଟା ଟିକେ ଆମେ ଚାହୁଁଛୁ ଜାଣିବା ପାଇଁ। ଆଉ ଅପର ଲେଭେଲରେ ଯେଉଁମାନେ ତାଙ୍କର ଅଛନ୍ତି ସୁପରିୟର ସବୁ, ସେମାନେ କି ପ୍ରକାର ବିଚାର କରୁଛନ୍ତି, ସେ କଥାଟା ମୁଁ ଜାଣିବାକୁ ଚାହୁଁଛି।
ମୋ ନାଁ ଗୁଣମଣି ଦାସ। ମୁଁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ମୁଁ ଏଇଠି 1982 ମସିହାରୁ ଚଳୁଛି ଏବଂ ଏ ଅଞ୍ଚଳ, ଏ ସ୍ଥାନରେ ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ଚଳୁଛନ୍ତି। ଆସାମ ଆଉ ଆପଣଙ୍କର କୋରାପୁଟ ଏଠୁ ଏ ସ୍ଥାନକୁ ଦେଖିବା ପାଇଁ ଆସୁଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଏ ନାଁ, ଏ ସ୍ଥାନର ଚିହ୍ନିତ ହେଇଛି, ଲେଖା ହେଇଛି। ଅଚ୍ୟୁତାନନ୍ଦଙ୍କର 46 ପଟଳ ଅମର ଝୁମର ଶୂନ୍ୟ ସଂହିତା ଏଥିରେ ମଧ୍ୟ ଅଛି। 46 ପଟଳ 40 ଶ୍ଲୋକରେ ମଧ୍ୟ ଲେଖା ହେଇଛି, ଲବଣ ଧାରାରୁ ଉତ୍ତର ଦିଗକୁ ତହିଁକି ମୋ ଦୃଷ୍ଟି ଥିବ। ଏବଂ ଇଏ ବାବାଙ୍କ ନାଁ ମଧ୍ୟ ଅଛି, କେଶବ ବୋଲିନ ବ୍ରାହ୍ମଣ ତାଙ୍କର ନାଁ ଅଛି। ସେ ସ୍ଥାନରେ ଦୀର୍ଘ ଦିନ ହେଲା ଏଠି ଅବସ୍ଥାପିତ ଅଛନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି ଦେଖିବାକୁ ଏ ସ୍ଥାନ। ଏଠି ମାଳିକାର ନୀତି ଅନୁସାରେ ନିର୍ଦ୍ଦିଷ୍ଟ ଦିନରେ ଏଠି ହେବ, ଲୀଳା ହେବ, ଯେଉଁଟାକି ଲେଖା ହେଇଛି, 46 ପଟରେ ଲେଖା ହେଇଛି ଯେ ଲବଣ ଧାରାର ଉତ୍ତର ଦିଗକୁ ତହିଁକି ମୋ ଦୃଷ୍ଟି ଥିବ। ପଢ଼ି ଦେଉଛି, ଟିକେ ଟିକେ ରହିଯାନ୍ତୁ, ବାହାର କରି। ଧାରାର ଉତ୍ତର ପାର୍ଶ୍ୱରେ ତହିଁକି ମୋ ଦୃଷ୍ଟି ଥିବ, ଜିତେନ୍ଦ୍ରିୟ ଭକ୍ତ ଅବଧୂତ ତାତ ଅଚ୍ୟୁତ ବଚନ ଧ୍ରୁବ। ଏଇଟା 40 ନମ୍ବର 46 ପଟଳର। ବେନିପକ୍ଷ ଲେଖ ଋତୁବାମେ ଯଖ ବୃହସ୍ପତି ମିଥୁନରେ, ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେ ବେନି ଲୀଳା ହେବ ସେଇଠାରେ। ଓଲଟି 11 ତ୍ରିଗୁଣକୁ ଧର ସେବାସୀ ଭକ୍ତଙ୍କ ମେଳେ, ଦେହ ଲୁଚିଯିବ ଧ୍ୱନି ଜାଗିଥିବ ଦେଖିବୁ ତୁ ବେନି ଡୋଳେ। ଏଣୁ ଯେତେବେଳେ ବୈରୀ ଛତିଆ ବଟ ଦେଇକିରି ଆସିବେ, ଏଇ ବାଟ ଦେଇକି ପ୍ରଭୁ ଯିବେ। ଗୋଟାଏ ଦିନ ଦଶମୀ ଏକାଦଶୀ ତିଥିରେ ଏଠି ଲୀଳା ହେବ। ଏଣୁ ସେ ସାଧୁକୁ ଏବଂ ରାତି 1 ବେଳେ 92 ବର୍ଷର ସାଧୁକୁ ଯେଉଁ ପୋଲିସମାନଙ୍କର ଅତ୍ୟାଚାର ବିନା କାରଣରେ, ବିନା ନୋଟିସରେ, ନିନ୍ଦନୀୟ। ଏଇଟା ମୁଁ ନିନ୍ଦା କରୁଛି। ଏବଂ ସେମାନଙ୍କ ପାଇଁ ଏ ପୋଲିସ ଡିପାର୍ଟମେଣ୍ଟକୁ ଯେଉଁ ବଦନାମୀ ହେଉଛି, ସେମାନଙ୍କୁ ମାନେ ସମସ୍ତେ ଜାଣିଲା ଭଳିଆ ଦଣ୍ଡ ପାଇବା ଦରକାର। ମୋର ମତ ଇଚ୍ଛା, କାରଣ ମୋର ବହୁତ ମାନେ ଦୁଃଖ ଲାଗୁଛି। ତାଙ୍କୁ ଯେଉଁ ପରିସ୍ରା କରିବାକୁ ଛାଡ଼ିଲେନି, ହେକ୍ ବେକ୍ ଯେଉଁ କରିଲେ ବିନା କାରଣରେ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କି କୌଣସି ପ୍ରବାହିତ ହେଇକି କ'ଣ ପାଇଁ ଦଣ୍ଡ ଦେଲେ, ଆସିକିରି ଏତେ ଅତ୍ୟାଚାର କଲେ ରାତି 1 ବେଳେ, 24 ତାରିଖ ରାତି 1 ବେଳେ, ଏଇଥିପାଇଁ ମୁଁ ନିନ୍ଦା କରୁଛି ଏବଂ ମୁଁ ଅନୁରୋଧ କରୁଛି ଉଚ୍ଚ ଅଧିକାରୀମାନଙ୍କୁ ଯେ ଏ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଦରକାର।